ପିଲାମାନେ ଗୋ, କିଶୋର ବାହାର। ଆର୍ ରମଣୀ ରତନ କାନ୍ତକୁ କହିବ।
କଥାବାର୍ତ୍ତା କିଛି ନାହିଁ। ମୂର୍ଖର ଆଖରେ ବେଦର ବିଚାର, ଅନ୍ଧକେ ଦେଖେ ଦର୍ପଣ। ବୋଲ ରବି ନାରୀ ବୈଷ୍ଣବ ହେନ ସଭାରେ କହୁଛି ଜ୍ଞାନ ବୟାନ। ସହଜ ନାହିଁ। ଆଜ୍ଞା ମାନେ ଆଇଲେ 10ଟା ମାନେ ଠିକ କହିଲେ। ସେ କଥା ଟିକେ
ହସୁଛେ, ନାଇଁ ହସୁ ଗୋ। ଆଜ୍ଞା ମାନଙ୍କୁ ପଚାରୁଛେ, ମୁଁ ହସୁଥିଲି ଆଜ୍ଞା, କେନ୍ତା ଦେଖିଲି ବୋଲବୁ ତ? ତା ବୋଲବେ ଯଦି ଦେଖା ହସବା।
ଶୁଣ ହେ ସନ୍ଥ ଜନ, ଧୀରେ ଦେଇ ମନ ହେ, ଦେଇ ମନ, ଦେଇ ମନ। ଶୁଣ ହେ ସନ୍ଥ ଜନ, ଧୀରେ ଦେଇ ମନ ହେ, ଦେଇ ମନ, ଦେଇ ମନ। ଆସ। ଏ ପିଲେ, କଥା କାଣା ହେଇଛେ? ନାମ ସଂକୀର୍ତ୍ତନ କଲେ। ଏ ପିଲେ, ନବଦ୍ୱୀପେ ସଂକୀର୍ତ୍ତନ, ନବଦ୍ୱୀପେ ସଂକୀର୍ତ୍ତନ। ମୁଇଁ ବୋଇଲି, ଇନ୍ଦ୍ରଦ୍ୟୁମ୍ନଙ୍କର ଯେନ୍ଟା କି ବାବୁ ଥିଲେ ତାଙ୍କର ପୁରାଣ, ସେନୁ ହାଣ୍ଡି ନିର୍ମାଣ କରିଛନ୍, ସେନ ମଧ୍ୟ ନିଜେ ସୂଚନା ଦେଇଛନ୍, ସେନ ମଧ୍ୟ ଦଧି ରଖିଥିଲେ ଏବଂ ଘୃତ ମଧ୍ୟ ରଖିଥିଲେ। ଏଇଟା ମୁଇଁ ବୋଇଲି ଯେ ମଲା ଚଣ୍ଡୀ ବିଷୟରେ କଥା କହୁଛି।
ମୁଇଁ ଗୁରୁ ବନ୍ଦନା ବୟାଲି ପରେ ତୋର କାନେ ତେଲ ତୁଲା ଦେବ। ମୂର୍ଖ, ମୁଇଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର ବୋଇଲେ, ତୁଇ ଦୁଇ ନମ୍ବରଟା ବୟା ବୋଲି ନାଇଁ ଜାନଲୁ। ମତେ କାଣା ଅଛେ?
ଆରେ ନଗରକୁ ବାହାରିଲେ। ସେହି ଗୌର ହେନ, ସେହି ଗୌର ହେନ। ଯେତେବେଳେ ଆଜ୍ଞା ଗୌର ମହାପ୍ରଭୁ ନିର୍ମାଣ ସମସ୍ତେ ବାହାରିଛନ୍, ସେମାନେ ଦାଣ୍ଡେ ଦାଣ୍ଡେ ଯାଉଛନ୍, ନଗର ପରିକ୍ରମା କରୁଛନ୍।
କରୁଛନ୍।
ହଁ। ଈଶ୍ୱର କାଣା ହେଇଛେ?
କେନ୍ତା?
ଏ ପିଲେ, ଆରେ ପ୍ରଥମରେ ଶଚୀମାତା। ପ୍ରଥମରେ ଶଚୀମାତା ପାଦ ଧୌତ କରିଛନ୍। ଯେତେବେଳେ ନବଜୀବନ ନଗର ଭ୍ରମଣ କଲେ ଗୌରାଙ୍ଗ ମହାପ୍ରଭୁ, ଶଚୀମାତା ପାଦ ଧୌତ କଲେ। ଆର୍ ଗୌରାଙ୍ଗ ମହାପ୍ରଭୁ କହୁଛନ୍, ଶଚୀମାତା କହୁଛନ୍, କାଁ ବୋଲିକିରି? ଶୁଣ ଶୁଣ ନନ୍ଦନ।
ହେଇଯିବୁ।
ଏ ନନ୍ଦନ,
ପଚରେଇଥିଲି, 10ଟା ଭମରେ ଗୋଟେ ଫୁଲ, ସେ ସ୍ତ୍ରୀଟା କିଏ, ପୁରୁଷମାନେ କିଏ କିଏ? କହିଲୁ ଏ ବିଷ, ତତେ ନା ପାଇକେ ବିଷ, ଆଧାର କାର୍ଡ ବଦଲା। କାଣା ହସୁଛି କି? ଏବେ କାଠି ପରେ ନା ଦାତା ଦେଖୁଛି।
କୃଷ୍ଣ ଭଗବାନ କହିଥିଲେ ଯେ କୃଷ୍ଣ ଭଗବାନ ଯେତେବେଳେ ଦହି ଚୁରେଇ ଦେଇଛନ୍, ଏ ସେମାନେ କୃଷ୍ଣ ଭଗବାନଙ୍କୁ ଧରି ପକାଲେ, ପିଟାମରା ବି କଲେ, ଆର୍ ତାର ମା ନିକେ ନେଲେ। ଆରେ ବାବୁ, ମୋର୍ ଘରେ ତ ସବୁ ଅଛେ, ତୁଇ କାଁ ହେଲା ଚୁରେଇ ଖାଇ ଯାଉଛୁ ବୋଇଲେ। ଆଏଁ? ଆମେ ତ ରଜା ଘରର ପିଲା, ତୁଇ କାହିଁ ଯାଉଛୁ ବୋଇଲେ। ଓ ମା ବୋଇଲେ, ମୁଇଁ ଆଜି ଦିନ ନାଇଁ ଖାଇ ଯା ବୋଇଲେ। କହୁଛନ୍ ଗୋପୀମାନେ କୃଷ୍ଣ, ଏ ପିଲେ, ଆରେ ଦହି ଗୁରସ ନାଇଁ ଖାଏ ସତେ, ମୋର୍ ମା କହିଛେ ମତେ। ଏ ଗୋପୀମାନେ, ମୁଇଁ ଯାହା ତୁମରା ମୁଠା ଫାଡ଼ିକିରି, ଶାଗ ଫାଡ଼ିକିରି, ଯେତ୍କି ଖାଇଛେ ଖାଇଛେ, କିନ୍ତୁ ଇନୁ ଉନକା ନାଇଁ ଖାଉଛନ୍। ଏ ବୀରେ, ଏ ସିଲି ସିଲି ପବନ।